ଆଜି ଦିନ ପ୍ରାୟ 12ଟା ସମୟରେ ଯେଉଁ ଡିସିଜ୍ଡ ପିଣ୍ଟୁ ଶ୍ରୀବାସ୍ତବ, ଫଟାପାଇପ୍ ଏରିଆର ଜଣେ ଏଇଟା ପିଲାଟା, ସେ ତାର ସାଙ୍ଗମାନଙ୍କ ସହିତ ନୟାବଜାର ଛକ ପାଖରେ ସେ ଠିଆ ହେଇଥିଲେ। ଏହି ସମୟରେ ଏକ୍ୟୁଜ୍ ମହେନ୍ଦ୍ର ଜେନା, ଟିମ୍ବର କଲୋନୀର, ସେ ଆସି ସେଇଠି ପହଞ୍ଚିଥିଲେ। ପହଞ୍ଚିକିରି ଏମାନଙ୍କୁ ଦେଖିକିରି, ପିଣ୍ଟୁ ନାୟକ, ପିଣ୍ଟୁ ଶ୍ରୀବାସ୍ତବ ଓ ଅନ୍ୟମାନଙ୍କୁ ଦେଖିକିରି ସେ ପଚାରିଲେ, "ତମେ କାହିଁ ଏଠି ଠିଆ ହେଇଛ?" ଏଇଟା ପଚାରିବା ମାତ୍ରେ ଦୁଇ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ତାପରେ ଏଇ ମହେନ୍ଦ୍ର ଜେନା ହଠାତ୍ ସଡନ୍ ପ୍ରୋଭୋକେସନ୍ ରାଗି ଯାଇକିରି ତାର ଗୋଟେ ଛୁରୀ, ପ୍ୟାଣ୍ଟ ପକେଟରେ ଗୋଟେ ଛୁରୀ ବାହାର କରିଥିଲା। ସେ ଛୁରୀ ବାହାର କରିକିରି ପିଣ୍ଟୁ ଶ୍ରୀବାସ୍ତବର ବେକରେ ଏବଂ ତାର ମୁଣ୍ଡର ପଛପଟକୁ ସେ ଭୁସି ଦେଇଥିଲା। ତାପରେ ସେ ରକ୍ତାକ୍ତ ହୋଇ ତଳେ ପଡ଼ିଯାଇଥିଲା। ତାର ରିଲେଟିଭ୍ ମାନେ ତାକୁ ନେଇ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ। ହସ୍ପିଟାଲରେ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏ ସମ୍ବନ୍ଧରେ ଆମର ପ୍ଲାଣ୍ଟ ସାଇଟ୍ ଥାନାରେ ଗୋଟେ ମର୍ଡ଼ର କେସ୍ ହେଇଛି, ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆମେ ଆକ୍ୟୁଜ୍କୁ ଥାନାରେ ଡିଟେନ୍ କରି ରଖିଛୁ ଆଉ ଆସନ୍ତାକାଲି ତାର ପୋଷ୍ଟମର୍ଟମ୍ ହେବ।